ଖାଇବି।
ତ ହେଲେ ସାଙ୍ଗମାନେ, ମୁଁ ଆପଣଙ୍କର ଓଡ଼ିଆ ଫିସରମ୍ୟାନ୍। ତ ଆମେ ମାଛ ମାରିବାକୁ ପଳେଇ ଆସିବୁ। ଦେଖିପାରୁଥିବେ ସାନ ଭାଇ ଆଉ ମୁଁ। ଆମ ପୁରୁଣା ଲୋକେସନ୍ ହେଉଛି ଏଇଟା। ଦେଖିବା ଆଜି କେମିତି କ'ଣ ଆଟାକ୍ ମିଳୁଛି। ମାଛ ଜୋର ଅଛନ୍ତି, ହେଲେ ଖାଉନାହାନ୍ତି। ପାଣି ପୁରା ବହୁତ ଶୁଖିଗଲାନି। ପାଣି ସାଙ୍ଗମାନେ ବହୁତ ଥିଲା, ପ୍ରବଳ, ଏଇ ଯାଏ ପୁଣି ପାଣି ରୁହେ, ହେଲେ ଏବେ ପାଣି ଶୁଖିଯାଇଛି। ସେଥିପାଇଁ ମାଛ ଆଟାକ୍ କରୁନାହାନ୍ତି। ଆଉ ମାଛର ସ୍ନେକେଡ଼ର ସିଜିନ୍ ଏବେ ନାହିଁ। ଏଇ ମାସେ ପରେ ଜବରଦସ୍ତ ଆଟାକ୍ ମିଳିବ। ତ ଆପଣଙ୍କୁ ବେହତରିନ ବେହତରିନ ଭିଡ଼ିଓ ଦେଖେଇବି ମୁଇଁ। ତ ଦେଖିବା ଆଜି କେମିତି କ'ଣ ଆଟାକ୍ ହେଉଛି।
ଭାରତଟା ସ୍ପିଡ଼ ଯାଉଛି।
ତ ସାଙ୍ଗମାନେ, ମାଛ ଖାଇଥିଲା, ହେଲେ ମିସ୍ ହେଇଗଲା, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ସାନ ଭାଇ ଆମର ଲଗେଇ ଦେଇଛନ୍ତି। ଯିବେ ରୁମ୍ ଯାଉଛି। ଓ ସାଙ୍ଗମାନେ ଦେଖିପାରୁଥିବେ, ଛୋଟିଆ ଶାଳଟେ ଧରା ପଡ଼ିଗଲା ଫାଇନାଲି। ସାନ ଭାଇ ଆମର ମାରି ଦେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ମାଛ ଲାଗିଯାଇଛି। ବହୁତ ସୁନ୍ଦର ସାଇଜରେ ଦେଖିପାରୁଥିବେ।
ଖାଇନି ଉପରେ।
ଖାଇବି ଟିକେ ଖାଇବି।
ଶେଉଳ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଉ ଗୋଟେ କେତେ ସୁନ୍ଦର ସାଇଜ୍। ଛୋଟ ସାଇଜ୍ଟା ହେଲେ ଭଲ ଆଟାକ୍ କଲା। ଦେଖିପାରୁଥିବେ, ଏଇଟା ସେକେଣ୍ଡ ମାଛ। ଏଇ ନୂଆ ଲୋକେସନରୁ ସାଙ୍ଗମାନେ ପଡ଼ିଗଲା ମାଛଟା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆଉ ଗୋଟେ ସାଇଜ୍ ଲାଗିଗଲା। ଏଇଟା 2 ନମ୍ବର ମାଛ। ତ ସାଙ୍ଗମାନେ, ଦେଖିପାରୁଥିବେ, ଲୋକେସନ୍ ଆମେ ଚେଞ୍ଜ କରିଦେଇଛୁ, ସେଠି ମାଛ ଖାଇଲେନି ବୋଲି ଏପଟିକି ଆମେ ଆସିଛୁ ମାଛ ମାରିବା ପାଇଁ। ତ ଏଇଟା କାଷ୍ଟିଂ କଲୁ, ହେଲେ କି ଆଉ ମାଛ ଖାଉନାହାନ୍ତି। ବହୁତ ସନ୍ଧ୍ୟା ହେଲାନି। ଦେଖିପାରୁଥିବେ କେମିତି ଦେଖାଯାଉଛି ଏରିଆଟା, ମସ୍ତ ଦେଖାଯାଉଛି। ଆଉ ଏଇ ଦୁଇଟା ମାଛ ହିଁ ପଡ଼ିଲା, ଆଉ ମାଛ ପଡ଼ିଲେ ନାହିଁ। ଦେଖ ଯେ ଏଇ ଦୁଇଟା ମାଛ ହିଁ ପଡ଼ିଲା, ଆଉ ମାଛ ପଡ଼ିଲେ ନାହିଁ। ତ ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.